କିନ୍ତୁ କୁହୁଡ଼ି ଦେଖେ।
ହଁ, ବିଚିତ୍ର କୁହୁଡ଼ି ଆହୁରି ବେଶୀ ହେଇଥିଲା ହେ।
ହଁ।
ବାଏ ବାଏ। ସାଇଜରେ ଧରେ ବ୍ୟାଗଟାକୁ।
ଖାଇ ଖାଇ ସବୁ ଖାଇଦେବୁ ନା କ'ଣ ହେ?
ହଁ।
ମୁଁ ଦି ଚାରିଟା ଖାଇଲି ଆଗା, ମତେ ବିରକ୍ତି ଲାଗିଲା। ତମେ ଯାକ ଚଲେଇଛ ଆଗା ଯେ।
ତମେ କଣ ସାନ ପିଲା?
ତିନିଟା କହିଲି, ଦିଟା ଦେଇଛି।
ହଁ, ମୁଁ ସାନ ପିଲା। ଇସ୍।
ହେଲେ ପାଠ କଣ ପାଇଁ ପଢୁନ ସାନ ପିଲା ହେଇଛି?
ପାଠ ମୁଁ ପଢି ସାରିଲିଣି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ପୁରା ପରିବାର ପୁଣି ଥରେ ଆସିଗଲୁ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଟାକି ଦେଖିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ ଦ୍ୱାରା ନିହାତି ଜଣାଇଦେବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବ।
ଦେଖନ୍ତୁ, ରାତି 11 ଆଉ ଆମ ସ୍ୱାତି ପଟେ ଦେଖନ୍ତୁ କ'ଣ କରୁଛନ୍ତି। ହଇ ସ୍ୱାତି, ଖାଇବା ପାଇଁ ତ ସରିଲା, ଏଇଟା କ'ଣ କରୁଛ ହେ?
ଖାଇଲା ପରେ ହିଁ ପାଇନାପଲଟା ଖାଇଲେ ମଜା ତାର।
ସତରେ?
ହୁଁ।
ଆଗରୁ କେବେ ଖାଇଥିଲ ନା ଖାଲି କାହାଠୁ ଶୁଣିଥିଲ ବା?
ନାଇଁ, କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ମାନେ ପାଟିଟା ଇଚ୍ଛା କରୁଛି ଯେ ପାଇନାପଲ ଟିକେ ଖାଇବାକୁ ଖାଇଲା ପରେ।
ଏବେ ମାନେ ଯେଉଁ ପ୍ରକାର ବାସ୍ନା, ଘରକୁ ଆଣିକି ତିନିଟା ରଖିଦେଇଛି, ପ୍ରବଳ ବାସ୍ନା ହେଉଛି। ସେଥିପାଇଁ ଆମ ସ୍ୱାତି ଏଇପଟେ କାଟିବାରେ ଲାଗିଛି। ଆଉ କାଟିବାର ଜଣା ତ, ହାତ କଟିବ ଦେଖିକି।
ନାଇଁ ହେ।
ଏ ମା, ତୁ କ'ଣ କରୁଥିଲ ସେ ଭିତରେ? ସେ ଶୋଇବୁ ଯା।
କାଲିକି ସ୍କୁଲ ଯିବି ଯେ ସାନ ବୋତଲଟା କାଲିକି କିଣିକି ଆଣିଥିଲି।
ରେଡ଼ି କରୁଛୁ କି? ହଁ ଯେ, ତୁ ସେ ଜାଗା କରୁନା, ଆମେ କରିଦେବୁ। ତୁ ଆସେ, ତୁ ଯା ଶୋଇବୁ ଯା।
ତା ପାଇଁ ବୋଟଲ ଗୋଟେ ଆଣିଦେଲ, ମିଷ୍ଟି ପାଇଁ ଆଣିଲନି।
ଆଉ
ମିଷ୍ଟି ଖୋଜିଲା ଯେ ପାଇଲା କି?
ସେ କୋଉଠି ଗଲେ କୋଉଟା ହେଲେ ପାଉନି। ଆଉ କାଲି ସେ ଡ୍ରେସ୍ ବି ଆମେ ସିନା ତାର ଲାଇକ୍ର ମିଳିଲାନି କି ସେ କିଛି ପସନ୍ଦ କଲାନି ବୋଲି କିଣିନେ, କିନ୍ତୁ ବହୁତ ଲୋକ ସେଇଟା ନୋଟିସ୍ କରିଛନ୍ତି ଯେ ତମେ ଯେବେ ବି ଆଣ, ତିନିଟା ପିଲା ପାଇଁ ସମାନ ଆଣ।
ଗଲୁ, ଡ୍ରେସ୍ କିଣିଲୁ, ଡ୍ରେସ୍ ପାଇଲା ନାହିଁ। ହଁ।
କିନ୍ତୁ ଏଥର କେମିତି ଏମିତି ଭୁଲ ହେଇଗଲା ଯେ ମିଷ୍ଟି ପାଇଁ ଗୋଟେ ହିଁ ପ୍ୟାଣ୍ଟ ଆଣିଛ। ଆକ୍ଚୁଆଲି ସିଏ ପସନ୍ଦ କଲାନି କି ସିଏ ଯୋଉ ଭେରାଇଟି ପିନ୍ଧୁଛି ସେଇଠି ନଥିଲା। ଆଉ ଫ୍ରକ୍ ଏତେ ମିଷ୍ଟି ପିନ୍ଧୁନି ଏବେ, ସିଏ ଲେଗିନ୍ସ ଟପ୍ ନାଇଁ ତ ଜିନ୍ସ ଟପ୍ ଏଇ ଯାକ ପିନ୍ଧୁଛି, ତ ସେଇଥିପାଇଁ ସେଇଠି ସେଇଟା ନଥିଲା।
ସେ ମିଳିଲା ନାହିଁ ବା
କିନ୍ତୁ କିଛି ଭାଇ ଭଉଣୀ
ତା ପାଇଁ ବି ବହୁତ ସାରା ଖୋଜିଲୁ, ସେ ପାଇଲୁ ନାହିଁ ନା।
ବହୁତ ଟାଇମ୍ ବି ଖୋଜିଲୁ, ତ ମିଳିଲାନି।
ହଁ। ନା, ଆମେ ସମସ୍ତ ପାଇଁ ଆଣିଲେ ବି ଆମ ପାଇଁ ନଥିଲେ ମଧ୍ୟ ତା ପିଲା ତିନିଟା ପାଇଁ ଆଣୁ।
ମମି ଜୁଆଇ ଦେବ କି?
ନା ରେ, ଚୁଆଇବ।
ହଁ, ଏ ଲଙ୍କା ଲୁଣ ପକେଇ ଖାଇବା ନା ଆଉ।
ମଜା ଲାଗିବ।
ନାଇଁ ଟିକେ
ଏମିତି ଖାଲିରେ ଖାଇଲେ କି ଭଲ ଲାଗିବ?
ଗ୍ରାଇଣ୍ଡିଙ୍ଗ କରିଦେଲେ ପିଇଦେବା କରିକି।
ଆମ ପେଟରେ ଜାଗା ଅଛି ପିଇବା ପାଇଁ?
ହଁ।
ଖାଇବାଟା ବୋଲେ
ଝିଅ, ପାଣିରେ ଲାଗୁନା, ଏଇ ଜଲ୍ଦି ଆସ ଇଆଡ଼େ।
ନାହିଁ।
କ'ଣ କହିଲେ ମତେ?
ଇଏ
ଖାଇବାଟା ବୋଲେ ଖାଇ ହେଇଯିବ ସିନା, ପିଇବାଟା।
ହେବନି, ଖରାପ ହେଇଯାଇଛି କି ନା କ'ଣ?
ନାଇଁ, ପନିକିର ଏଇଟା ଖଟାଟା ନାଇଁ କି?
ହଁ।
ପନିକିର କଳା ଛାଡୁଛି।
ଓହୋ, ହଉ, ତମେ କର ସାଥୀ।
ବଢିଆ ପାଚିଛି ସେଟା, ବଢିଆ ବାସ୍ନା ଅଛି।
ତମେ ଜୁଆଇଲା ପରେ ଦେଖିବା କେମିତି ହେଇଛି। ହାଁ, କିନ୍ତୁ ଏବେ ମୁଁ ଯିବି, ପିଲା ଖଟ ପାରିଲେ ତାଙ୍କୁ ଶୋଇବେ।
ହୁଁ।
ହଁ, ହେଲା ନା? ଝିଅ ପଳାଇଲ, ହେଇଗଲା, କାଟି ସାରିଲୁ କି?
କାଟି ସାରିଲି, ବାକି ଆଇରେ ଏବେ ପକେଇବି ଅସଲି ଜିନିଷ।
ବାহ, ଦେଖିବା, ଟେଷ୍ଟ କରିବା, ଏବେ ଜଣା ପଡ଼ିବ। ଆଲୋ ଝିଅ, ଉପରେ କାଇଁ ରହିଲୁ? ଆସେ, ଟେଷ୍ଟ କରିବା, ଦେଖିବା ତୋର ମମି ପାଇନାପଲକୁ ବନେଇବେ।
ମୁଁ ଜାଣିଛି ତ। ହଁ।
ଓ, ସେଦିନ ଯୋଉ ଖାଇଥିଲେ ଏଇଟା ଖସଡ଼ାଟା, ସେଇଟା କି?
ହଁ, ସେଇଟା କହିଲ, ମୁଁ ଜାଣିଛି।
ହଁ, ଖସଡ଼ା ଜଳପ୍ରପାତକୁ ଯାଇଥିଲୁ ଯୋଉ ଖାଇ।
ସେ ଆଈ ଆଙ୍କେ କାଟିକି ଦଉଥିଲେ ଯେ।
ହଁ।
ସେଇଟା ସେ
ଖାଇବା ମଜା।
50 ଟଙ୍କା
ଶୁଣୁନୁ, ସେଇଟା ଶିଖି ଦେଇକି ପଳେଇଛି ତୋର ମମି, ଏଇଟା କରୁଛି।
ଆଉ କଣ ପଡିବ ବୋଲି କହୁଥିଲେ ପରା ମମି?
ନାଇଲା।
ବଢିଆ, ଘରେ ପାଇନାପଲ ଥିଲେ ବଢିଆ, ଏମିତି କରି ଖାଇ ପକେଇବା।
ଘରେ ପାଇନାପଲ ଥିବ କି? କିଣିକି ଆଣିବାର ଅଛି ନା ଆଉ, ଘରେ କୁଆଡେ ମିଳିବ?
କିଣିକି ଆଣିଦେଇଥିଲେ ଭଲ ବୋଲି କହୁଛି।
ବାহ, କିନ୍ତୁ ଦେଖେ, ଦିଲକ ବିଲେଇ ଭଳିଆ ଯେ ଅନେଇକି ରହିଛନ୍ତି ମୋ ଦିଟା ଝିଅ ଏବେ ଖାଇବା ପାଇଁ।
ଓ ମାଇ ଗଡ୍! ଝିଅ ପିଲାକୁ ବେଶୀ ଇଚ୍ଛା ନାହିଁ ଡାଡି ଖଟା।
ଲଙ୍କା ବେଶୀ ପଡିଥିବାଟା ଖାଇବନି ହେଲା, ରାତି ହେଲାଣି ନା, ରାଗକୁ ପେଟ ଜଳା ପୋଡା।
ହୁଁ, ବାସ୍ନା କେମିତି ହେଲା ରେ?
ବାহ,
ବଢ଼ିଆ ବାସ୍ନା ଅଛି ନା?
ଏଇ ରାଗ ପଡୁଛି। ରେଡି ରେଡି, ଟ୍ରାଏ କର।
ଥ୍ରୀ।
ସେ ଲାଳ ଫାଳ କାଢିଦେଲା କି କିଛି?
ପୋଛି ପକଉଛି ଲାଳ।
ଲାଳ ବାହାର କଲା କି?
ତାକୁ ଦେଖି ମତେ ଲାଳ ଭଲ।
ଖଟା।
ହୁଁ, ବଢ଼ିଆ ହେଇଛି।
କେମିତି ହେଇଛି?
ଖ ଖ।
ବାহ,
ଅଦ୍ଭୁତ।
ଅଦ୍ଭୁତ।
ବଢ଼ିଆ ଲାଗିଲା ସତୀ, ମୁଁ ଆଉ ଖାଇବି।
ପୁରା ଏକ୍ସଲେଣ୍ଟ ଟେଷ୍ଟ। ସେଦିନ ଯୋଉ ଖସଡ଼ାରେ ଖାଇଲେ ତାଠୁ
ସେଇଟା
ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ମୋ ପୁଅ ସାଡ଼େ କି ନୁହଁ।
ବେଷ୍ଟ।
ଖାଇବୁ କିରେ? ତୋ ଦାନ୍ତ ନାହିଁ।
ବଢିଆ ମମି, ପାଇନାପଲ
ବଢ଼ିଆ ହେବ।
ଖାଇଲେ ଭଲ ଲାଗିବ ତ।
ବାବୁ କିନ୍ତୁ ଅଣୁ ସାଥୀ ଦେଖ, ଆମେ ଖାଇଦେଉଛୁ ବୋଲିକି ଆମ ବାବୁ କିନ୍ତୁ ଅନୁ ଦେଖ।
ଜାଣିପାରୁଛୁ ତୁ?
ନେ ଖା।
ନାଇଁ ନାଇଁ ନାଇଁ, ସେ ଯୋଉଟା ହେଲେ ହାତ ପଡୁଛି।
ନେ। ନେ ନେ ନେ, ଏ ପାଟି କେତେ କରୁଛି।
ପାଖ ଦେଖ ତାର, ପାଟି ଦେଖ ତାର।
ନେ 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 ନେ।
ପାଖ ନୁହଁ ନା, ଲଙ୍କାଗୁଣ୍ଡ ପଡୁଛି।
ଧର ନେ।
କାଟା ଖାଇବୁ?
ଲାଳ ଗୋଡ଼େଇ ଦେଲା ଡାଡି, ଲାଳ ଗୋଡ଼େଇ ଦେଲା। ଦେଖ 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 ଦେଖ, ଲାଳ ଗୋଡ଼େଇ ଦେଲା। ଦେଖ, ପାଟିରୁ ଲାଳ କାଢିଛି ଦେଖ।
ହୁଁ ହୁଁ ହଁ।
ବାବୁ ଦିଦି ଯା ଖାଲି ଦେଖେଇବେ ରେ, ଖାଇଲା ବେଳକୁ ଦେବେନି ତତେ ପ୍ଲେଟ୍।
ଦେଖ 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 ଦେଖ।
ତୋ ପାଟି ପାଖକୁ ପକଉଛି।
ଖାଇବୁ କି?
ନମ୍ ନମ୍। ଲାଳ କାଢ, କେତେ ଲାଳ କାଢିଲା ଦେଖ।
ଏବେ ହେଲା 11:10, ରାତି 11:10। ଆମେ ଖାଉଛୁ ସପୁରୀ। ଆଉ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ହଁ, ସରି ତ ଯାଇଥିବ, କିନ୍ତୁ
ସେଠି ଭିତରେ ସଜାଇଥିବ।
ଆଉ ଗୋଟେ ଅଛି, କାଟି ଖାଇଦେବେ।
ହଁ, କିନ୍ତୁ ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି କମେଣ୍ଟ ଦ୍ୱାରା ନିହାତି ଜଣେଇବେ।
ଖାଇ ଖାଇ ସବୁ ଖାଇଦେବୁ ନା କ'ଣ ଏ?
ହଁ।
ମୁଁ ଦି ଚାରିଟା ଖାଇଲି ଆଗା ମତେ ବିରକ୍ତି ଲାଗିଲା। ତମେ ଯାକ ଚଲେଇଛ ଆଗା ଯେ।
ଉପରେ ବସିଛନ୍ତି।
ହାଁ।
ତମ ପୁଅ ପିଲା, ଆମ ଝିଅ ପିଲା, ଫରକ ଏତିକି, ଆମେ ଖଟା ଖାଇବାକୁ ଭଲ ପାଉ।
ହଇ ଯେ। ଡିପ୍ସମା, ତୁ ହେଲେ ଖାଉନୁ ତ, କମ୍ ଖାଇଲୁ।
ଖାଇଲି ଗୋଟେ ଖାଇଲି।
କି ପାଇଁ ଖାଇଲୁ ନା? ତୁ ତ ଝିଅ ପିଲା।
ମତେ ବେଶୀ ଇଚ୍ଛା।
ମତେ ଯାକ ରାଗ ରାଗ ଲାଗୁଛି, ସିଧା ଯାଇକି ହାତ ଗୋଡ଼ ଝାଇଁ।
ମତେ ଏତେ ଲାଗୁଛି।
ଖାଇବୁ ଧନ?
ପାଟି ଲାଳ କରିଦେଉଛି।
ଲାଳ ଫାଳ କାଢିକି ରହିଛୁ, ତୁ ଖାଇବୁ ଗ?
ହରେ ରାମ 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 ରାମ।
ଏ ଧନ, ମୋ ରେହାନ ବେଟା କଣ ରେ କରୁଛି?
ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳ ହେଇଗଲା, ଆଉ ମୁଁ ଏଇଠି ପିଲାମାନଙ୍କ ପାଇଁ ଉପମା ରେଡ଼ି କରିଦେଲି। ଆଉ ପିଲାମାନେ ବି ବିସ୍କୁଟ୍ ଟିକେ କ'ଣ ଟିକେ ଟିକେ ଖାଇକି ବାହାରି ପଡ଼ିଲେ, ଯେହେତୁ ଆଜି ତାଙ୍କର ମର୍ଣ୍ଣିଂ ସ୍କୁଲ। ତ ଟାଇମ୍ ଆପଣମାନେ ଦେଖିପାରୁଥିବେ, 7ଟାକୁ 5 ମିନିଟ୍ ଅଛି। ଆଉ ଏଇଠି ମୋ ପିଲା ଯାକ କ'ଣ କରୁଛନ୍ତି ଦେଖାଉଛି। ବର୍ତ୍ତମାନ ପିଲା ଯାକ ବାହାରି ପଡ଼ିଲେ। ମିଷ୍ଟି ମା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଡିପ୍ସି, ଗୁଡ୍ ମର୍ଣ୍ଣିଂ। ତୁ ସବୁବେଳେ ଏମିତି କାହିଁ ଝିକି ଦେଇଥାଉଛୁ ସେଇଟାକୁ? ମୁଣ୍ଡକୁ ହାତ ନ ନେଲେ ହଉନି କି ତୋର? ଆଇୟମ୍ମା।
ଡିସପ୍ଲେ ବୋଲି ଡାକୁଛି ମମ୍ମିଆକୁ। ମତେ କଣ ଡାକୁଛି?
ଡିପ୍ସି ଡାକି ପାରୁନି, ଡିସପ୍ଲେ ଡାକି ଦଉଛି ପିଲା।
କାହାକୁ?
ସେ ସିସ୍ତି ଡାକି ଦଉଛି ବାପା।
ଆଉ ଜଣେ କିଏ ଘାସି ପୁରା ଲେଖୁଥିଲା ଡିପେ ଡିପେ। ଆଉ କାହିଁକି ଫୋନ ପେ ତ କହିଦବ। ଚାଲ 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 ଚାଲ, ଘଉଡୁଛି ମୁଁ ତମମାନଙ୍କୁ, ଚାଲ।
Display display.
ଦେଖ କିନ୍ତୁ କୁହୁଡ଼ି ଦେଖେ।
ହଁ, ବିଚିତ୍ର କୁହୁଡ଼ି ଆହୁରି ବେଶୀ ହେଇଥିଲା ଏ।
ହଁ।
ଏ ମା।
ଆମ ଯିବା।
ଭାଲୁ ବଢିଆ ଥଣ୍ଡା ଲାଗୁଛି ବୋଲୁଥିବ ନାଇଁ କି?
ହଁ ଆରେ, ତମ ସବୁ ଜିନିଷ ଧରିଛ?
ହୁଁ, କ୍ୟାରେଜ ବ୍ୟାଗ ଆଣିଲ? ଇଏ ମା, କ୍ୟାରେଜ ବ୍ୟାଗ କିଏ ଆଣିନ?
ସେଇଠି ମୁଁ ଆଣିକି ଦେଇଛି।
ହଁ।
ଆଜି ଟିକେ ବ୍ୟାଗ ଟିକେ ହାଲକା ଲାଗିଲା ମତେ।
ଡିପ୍ସି, ଡିପ୍ସି, ଭଲସେ ଏକ୍ସରସାଇଜ କରିବୁ। କଲର ନେଇଛୁ?
କଲର Colour
ନୋ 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 ନୋ।
colour ତ ନେଇନୁ।
କଲର କରିକି ବଇଛୁ।
କଲର ଖୋଜିବାକୁ ଆସିଲି, ନ ମିଳୁ ତା ପିଠିରେ କଣ ଖୋଳିବି। ଅଛି ଏ ମିଷ୍ଟର ଦାୟିତ୍ୱ ଟିକେ ଆସିଲାଣି ଏବେ। ମିଷ୍ଟି, ଏଟା ତୁ ରଖିଥା, ଲାଷ୍ଟ ପିରିୟଡ଼ରେ ଏକା ତାକୁ ଦବୁ। ଆଉ ଗୋଟେ ହଜିଲେ।
ଦେଖିଲ ତ, ତମେ କହିଲ ବୋଲି ସେଇ ଜାଗାରେ ଥିଲା ନା।
ଏ ଖାତା ଏତିକି ତାର।
ହଁ ହେ, ମୁଁ ଦେଖି ଟାଇମ୍ ଟେବୁଲ୍ ଅନୁସାରେ ଦେଇଛି।
ବେଳେବେଳେ ଖାତା ଧରିକି ଏନେ ଯାଉଛି। କାହିଁ ଲେଖିଥାନ୍ତି? ଛାତିରେ ଲେଖିଦି।
ଏ ଡିପ୍ସି, ମୋର ଯଦି କଲର ଇଏ ହେଲା, ନଷ୍ଟ ହେଲା, ମୁଁ ତ ତୁ ମାଡ଼ ଖାଇବୁନି, ମୁଁ ମାଡ଼ ଖାଇବି। ଉଲ୍ଟା।
ମିଷ୍ଟି, ତ ପ୍ୟାଣ୍ଟ ଠିକ କରେ। ଏଇଟା କ'ଣ?
କଣ?
କଣ ସେଇଟା?
ଆରେ ଟେକି ଯାଇଛି ମମି
ହେ ହେ, ମୁଁ ତାକୁ ହଉନି ସେଇଟା ହେଲା। ସ୍କୁଲ କହିଛି ଯେ ଆଉ ଥରେ ଆଣିଲେ ଫୋନ କରିକି କହିବି।
ଇଏ ଗଲା ଶୁକ୍ଲି ସାରୁ। ସେ ବି ଲଇଥିବ ପୁଣି ହେଣି ଜାଡା,
ସବୁଟେ।
ହଁ।
ସେ ଲଇଥିବ ପଛଆଡୁ ଗୋଟେ ଗୋଇଠା ଦେଇଦବ।
ଆମେ ଯିବା।
ଏ ଜଲ୍ଦି ଯା।
ବାଇ।
ବାଏ ବାଏ।
ତୁ ବ୍ୟାଗଟା
ମମି,
ହୁଁ, କି ବାଡ଼ିକି ବାଡ଼ିକି ଦେଇଦେ ପୁଣି କୋଉ।
କାଢି ଦେ।
ବାଇ ବାଇ ଦାଦା।
Bye bye.
ଗୋଡ଼ ଠିକ କରେ, ଗୋଡ଼ ଠିକ କରେ। ବାଇ।
Bye bye.
Bye.
ସାଇଜରେ ଧରେ ବ୍ୟାଗଟାକୁ। ଫାଇନାଲି ପଳେଇଲେ ପିଲା ଯାକ। ଫାଇନାଲି ସାଙ୍ଗମାନେ, ପିଲାମାନେ ପଳେଇଲେ। ଆଉ ଏଇଠି ଆମର ରାଜକୁମାର ନିଦ କରୁଛନ୍ତି, ଦେଖନ୍ତୁ, ପୁରା ବିନ୍ଦାସରେ ଶୋଇଛି ସିଏ। ସିଏ ଉଠିଲା ବେଳୁ ଯେମିତି ହେଲେ 10ଟା 10:30 ହୁଏ, ଆଉ କେବେ କେବେ 8ଟାରୁ ବି ଉଠି ପଡ଼େ। ଆଉ ତା ଦିଦିମାନଙ୍କୁ ମାନେ ଉଠେଇବା ପାଇଁ ଟିକେ ପିଲାମାନେ ନା ଉଠିବାକୁ ଟିକେ ବିରକ୍ତ ହୁଅନ୍ତି, ତ ପାଟି କରି ଉଠେଇଲା ଭିତରେ ବି ଉଠି ପଡ଼େ। କିନ୍ତୁ ଆଜି ସେମାନେ ଗୋଟେ ଡାକରେ ଉଠି ପଡ଼ୁଛନ୍ତି 2 ଜଣକୁ 2 ଜଣ, ଆଉ ଇଏ ଉଠିନି, ଇଏ ଶୋଇଛି। ତ ଏବେ ତ ଇଏ ଶୋଇଛି, ତ କାମ ବି ବହୁତ ସାରା ପଡ଼ିଛି। ମୁଁ ଫାର୍ଷ୍ଟ କାମ ସରେଇ ଦଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆସିଲ ଛାଡ଼ିକି।
ବର୍ଷା ଦିନର ପରିସ୍ଥିତି ଦେଖ, ଯୁଆଡ଼େ ଦେଖିଲେ ଖାଲି କପଡ଼ା କପଡ଼ା ଦିଶୁଛି।
କପଡ଼ା ତ ପ୍ରବଳ କପଡ଼ା, ଘର ଯାକ ଖାଲି କପଡ଼ା। ଉଠି ପଡ଼ିଲା କି ମୋର ପିଲା?
କେତେବେଳୁ ଉଠିଲାଣି, ତାକୁ ଧରିକି ବୁଲୁଥିଲି ପୁରା ମୁଁ।
ତୁ ସକାଳୁ ପିଲା ସ୍କୁଲ ଗଲେ ବୋଲି ତୁ ଆଉ କ'ଣ ସ୍କୁଲ ଯିବୁ ତୁ? ଜୟ ଜଗନ୍ନାଥ ବେଟା। ମୁଁ ପିଲାକୁ ସକାଳୁ ଉଠୁ ଉଠୁ ଜୟ ଜଗନ୍ନାଥ କହିନି। ଜୟ ଜଗନ୍ନାଥ। ଏ ଏବେ ଗୋଡ଼ଟା ଧରୁଛ, ଖାଇବା ପାଇଁ ଧରୁଛୁ ନା? କିନ୍ତୁ ଧରୁନା ବେଟା, ଖାଇବାର କେବେ ଖାଇଲେ ମଇଳା ଫଇଳା ଲାଗିଥିବ, କେତେ କ'ଣ ହବ ନେଇକ। କି ପାଇଁ ଉଠି ପଡୁଛୁ ଜଲ୍ଦି ଆଜି? କୁଆଡ଼େ ଯିବୁ? କୁଆଡ଼େ ଯିବୁ କି? ହୁଁ, କ'ଣ ସାଇଲେଣ୍ଟ ଆଜି? ଦେହ ଭଲ ଅଛି ତ?
ସେ ହାତ ତମେ କୁଆଡ଼େ କୁଆଡ଼େ ବୁଲିକି ଆସ, କଣ ପାଟିରେ ଦେଇ ଦଉଛ ତାର?
ରମ, କୁଆଡ଼େ ମୁଁ ବୁଲିବା, ଚାଟା ଖାଲି ପିଇକି ଆସି।
ହେଲେ କପ୍ ଧନ।
ଏ ସାଥୀ ମାକୁ ପୁରୀ ନେଇକି ଅଭଡ଼ା ଖାଇକି ଆଣିବା କି, ମାନେ ଅନ୍ନ ଛୁଆଣି ବେଳକୁ ଯିବା ନା ପୁରୀ?
ଅନ୍ନ ଛୁଆଁ।
କାଳିଆ ପାଖକୁ ଯିବା? କ'ଣ କିଛି କହୁନୁ?
ଖୁସି ହେଇଗଲା, ଯିବ ସେ।
କାଳିଆ ପାଖକୁ ଯିବା? ଯିବା? କାଳିଆର ଅଭଡ଼ା ଖାଇବୁ? ହଁ, ଖାଇବୁ ବାପା।
ଅଭଡ଼ା ଖାଇବ, ତାପରେ ଘରକୁ ଆଇଲା ପରେ ଖିଚୁଡ଼ି ଭାତ କରିବ।
ପାଟି ଦେଖ କେମିତି କରୁଛି, ପାଟି ଦେଖେ।
ନାଇଁ କି ବାବୁ? ଖିଚୁଡ଼ି ଭାତ ଖାଇବୁ ତାପରେ।
ଦେଖନ୍ତୁ, ସକାଳୁ ଆସିକି ଦେଖିଲି ଯେ ସକାଳ ନାହିଁ, 11ଟା ହେଇଗଲାଣି। ଆଉ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଭାତ, ଡାଲି, ତରକାରୀ କିଛି ବି ବସେଇନାହାନ୍ତି, ଖାଲି କାଟା କାଟିରେ ଲାଗିଛନ୍ତି ଏବେ। ମୁଁ
ହଉ, ମୁଁ ଅଧଘଣ୍ଟା ରାନ୍ଧିଦେବି, ତମେ ଖାଇଦବ ନା?
ଠିକ୍ ଅଛି, ମୁଁ ଖାଇବାଟା ଖାଇବି।
11ଟା ଅଧେ ବେଳକୁ ଖାଇ ପକେଇବ ନା?
ଠିକ୍ ଅଛି।
ମିଛୁରା।
ଏବେ 12ଟା ହେଲାଣି, 11ଟା ଅଧରେ କେମିତି ଖାଇବେ?
12ଟା କୋଉଠି ହେଲା ଏବେ?
12ଟା ହେଲାଣି, ପିଲାକୁ ଆଣିବାକୁ ଯିବା ଟାଇମ୍ ହେଲାଣି।
ତମେ ନିଜେ କହିଲ 11ଟା ହେଲା ବୋଲିକି।
ନା, 12ଟା ହେଇଗଲାଣି। ମୁଁ ଯାଉଛି, ପିଲାକୁ ଧରିକି ଆସିବି ମୋ ପିଲା।
ହଉ, 12ଟା ଅଧରେ କରିଦେବି, ଖାଇଦବ ନା?
ହଉ, ତମେ କରିଦେଇଥିବ, ମୁଁ ଆସିଲେ ଖାଇବି। ଗାଧୁଆ ପିଧାର ପରେ ପରେ କଥା, କିନ୍ତୁ ଖାଇବାଟା ପ୍ରଥମ କଥା।
ଗାଧେଇବାଟା ତମେ କେବେ ଟାଇମରେ ଗାଧଉଛ ଯେ?
ସେଇଟା ସତ କଥା ଯେ, ଶୁଣ, ସେ କଥା ଯାକ କହୁନ କହୁନ, ଲୋକ ଯାକ ଖରାପ ଭାବେ, ଏ ଲୋକ ଗାଧଉନି କେବେ ବୋଲି ଭାବିବେ।
ହଁ, ତମେ ତ ଅଗାଧୁଆଟା ତ।
ତମେ ହଁ, ହେଲେ ଏବେ ମୁଁ ଯାଉଛି, ଆଉ ବାବୁକୁ ବୋଲଛି, ପିଲା ଦୁଇଟାକୁ ଧରିକି ଆସୁଛି, ଟାଇମ୍ ହେଲାଣି। ହେଲା, ବାବୁକୁ ମୁଁ ଆସିଲେ ଗାଧେଇବି।
ହଉ ଯାଅ।
ହେଲା ନା?
ହଁ।
ତମେ ତମ କାମ ତମେ କର। ମୁଁ ଏଇଠି ଚୁଟି ଗୋଟେ ପକେଇକି ଅଛି, ଦୁଇଟା ଚୁଟି ପକେଇକି ଅଛି। ମୋତେ ସେତେବେଳେ ଡାକୁଥିଲା, ମୁଁ ତା ସାଙ୍ଗରେ ଖେଳୁଥିଲି। ଏବେ ଜଷ୍ଟ ହାଇ କରିଦିଅ। ହାଇ ସାଙ୍ଗମାନେ, କାଇଁ ହାଇ ସାଙ୍ଗମାନେ, I love you, I love you, I love you. ମୋ ଧନଟା ଏଇଟା। ସେ ଯାକ ଧନୀ ଯାକ, ଇଏ ଧନଟା ନା, ଇଏ ଧନ, ସେ ଧନୀ ନା କ'ଣ? ତାଙ୍କେ ଯାକ ହୀରା ଯାକ, ଇଏ ଧନ ଗୋଟେ ମୋର। ତୁ ହୀରା ନା ହୀରା ନା ରୂପାରେ ତୁ? ଇଏ ରୂପା, ଦିଟା ହୀରା ମୋର, ସେ ଦିଟା ଝିଅ। ଚାଲିଲି ମୁଁ ଦିଦିଆଙ୍କ ଆଣିବାକୁ ଯାଉଛି ବାବା। ହେଲା, ହାତ ଛାଡ଼ୁନି, ଦେଖ, ହାତ ଛାଡ଼ୁନି। ଯାଉଛି, ହାତ ଛାଡ଼େ, ଯିବି। ହଁ, ଛାଡ଼ିଦେଲା, ଯା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଲି ମୋ କିଚେନକୁ ରୋଷେଇ କରିବା ପାଇଁ। ଆଉ ସାର୍ ତ ପଳେଇଲେ ପିଲାମାନଙ୍କୁ ଆଣିବା ପାଇଁ, ଦୁଇଟା ଝିଅକୁ, ଯେହେତୁ ଆଜି ଶନିବାର ମର୍ଣ୍ଣିଂ ସ୍କୁଲ। ତ କେତେ ଜଣ କହୁଥିଲେ ଯେ ଶାଗ ଶନିବାର ଖାଆନ୍ତି ନାହିଁ। ମୁଁ ଆକ୍ଚୁଆଲି ଏଇଟା ଏତେ ଭଲସେ ଜାଣିନି, କିନ୍ତୁ ପ୍ରତ୍ୟେକ ଶନିବାର ମୁଁ ଶାଗ ବନାଏ। କିନ୍ତୁ ବହୁତ ଜଣଙ୍କଠୁ ଶୁଣିଛି ଏଇ କମେଣ୍ଟ ସେକ୍ସନରେ ଏକା ଯେ ମାନେ ଶାଗ ଶନିବାର ଖାଆନ୍ତି ନାହିଁ। ଆକ୍ଚୁଆଲି ମୁଁ ଏଇଟା ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଖାଇବାର କି ଖାଇବାର ନାହିଁ। ତ ଚାଲନ୍ତୁ, ମୁଁ ଫାଷ୍ଟ ସବୁ ରୋଷେଇ କରିଦେଉଛି, କାହିଁକି ମାନେ ପିଲାମାନେ ଆସିଲା ବେଳକୁ ଭୋକ ହେଇଯାଇଥିବେ। 9ଟା ଏମିତି ବେଳକୁ ତାଙ୍କର ମାନେ ଟିଫିନ୍ ଖାଇଥିବେ। ତ ଟିଫିନରେ ବି ମୁଁ ଆଜି ଉପମା କରିକି ଦେଇ ଦେଇଥିଲି। ସେମାନେ ମ୍ୟାଗି କରିକି ଦିଅ ବୋଲି ଜିଦି କରୁଥିଲେ, କିନ୍ତୁ ସକାଳୁ ବା ପ୍ରାୟ ଟାଇମ୍ ମ୍ୟାଗି ଖାଇଲେ ଠିକ୍ ନାହିଁ ବୋଲି ମୁଁ ମ୍ୟାଗି କରିକି ଦେଲିନି। ଉପମାଟା ହେଲ୍ଦି ଦେହ ପାଇଁ, ତ ଉପମା କରିକି ଦେଇ ଦେଇଥିଲି। ତ ଏବେ ମୋର ହେବ ଭାତ, ଡାଲି, ଶାଗ ଭଜା, ପୋଟଳ ଆଳୁ ତରକାରୀ। ତ ଆଜି ଶନିବାରରେ ତ ଆମର ସ୍ପେଶାଲ ଏଇଟା ହେଇଛି। ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ କାମଟା ସରେଇ ଦେଉଛି, ତାପରେ ଆଉଥରେ ମୁଁ ଆପଣମାନଙ୍କ ସହିତ ଭେଟିବି। ବାহ ୱାହ ଦିଦି ବାହ!
କ'ଣ?
12ଟା ବେଳକୁ ଗଲ ଯେ ଘଣ୍ଟା ବେଳୁ ଆଇଲ କି? ଆଉ କାହିଁକି ଆଇଲ?
ଅସୁବିଧା ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ ହେଲା?
ଅସୁବିଧା କ'ଣ ହେଲା?
ପିଲାକୁ ଧରି ରୋଷେଇ କେମିତି କରିବି?
ପିଲାକୁ ଧରିକି କିଏ ପିଲା
ଏ ମାମି, କୁଣ୍ଡିଆ ପୋକ।
ଭାଲୁ ପୋକ, ଭାଲୁ ପୋକ।
କିଏ କୁଣ୍ଡିଆ ପୋକ, କିଏ ଭାଲୁ ପୋକ। ଇଏ ମା ଲୋ, କେଡେଟା ଲୋ ସେଇଟା! ଇଏ ଭଗବାନ, ତା ଭାଲୁ ଭଳିଆ କେତେ ରହିଛି।
ମାରିଦେଲି, ମାରିଦେଲି।
ଆଉ ଆମର ଏଇଠି ଯୋଉ ଭାଲୁ ଆସିଥାଉଛି, ସେମିତିଆ ରହିଛି।
ଖାଲି ଟିକେ ସିଧା ହେଇଗଲେ ସେମିତି ଦୁଶିବ।
ଏ ଏ ଏ, ତୁ କୁଆଡେ?
ରସି ଧରିକି ଆଇଲି, ଧର।
ଖତରୋ କେ ଖିଲାଡି। ଏଇ ଦେଖ, ଲାତ ମାରିଦେବି ବୋଲି ଯାଇଛି। ଛି, ଗୋଡ କୁଣ୍ଡିଆ ହବ, ଗୋଡରେ କୁଣ୍ଡିଆ ହବ।
ଏଇ କୁଣ୍ଡିଆ କଦ, କୁଣ୍ଡିଆ ହବ ଗୋଡ଼।
ବାବୁ, ବାବୁ କାନ୍ଦିଲାନି।
ବାବୁ।
ଝାଡୁ ଛୁଆ, ଝାଡୁ ଛୁଆ, ଝାଡୁ ଛୁଆ।
ଆଇ ମୋ ଭାଇ ଏମିତି କାନ୍ଦୁଛି। ଗୁନ୍ଦର ଗୁନ୍ଦର।
ଲୋକଟାକୁ କହିଲି ଜଲ୍ଦି ଟିକେ ଆସ। ହଁ, ମୁଁ କେମିତି ରୋଷେଇ କରିବି?
ବାବୁ।
ଏମିତି କାହିଁ ହଉଛୁ ମୁଁ?
ଏମିତି କଣ ହଉଛି? କଣ ହଉଛି ମ?
ସତେ ଯାଇକି ମୁଁ ଘର ଦ୍ୱାର କଲା
କରି ତ ଦେଲ ଆଉ 12ଟାକୁ 5 ମିନିଟ୍ ଥିଲା ଗଲ।
ଡ୍ରେସ୍ ପତ୍ର ସବୁ ଜାଗା ଆଣିବାକୁ ପଡ଼ିଲା, ସେଟା ପାଇଁ ଲେଟ୍ ହେଲା।
ହଉ ଆସ, ପିଲା କାନ୍ଦିଲାଣି ମୋର। 5 ତ ହେଇଗଲା ଆଜ୍ଞା। କ'ଣ ସବୁ ଧରିକି ଆଇଲ?
ତୋ ପାଇଁ ଆମ୍ବ ଆଣିଲି।
ମୋ ପାଇଁକା? ତମେ ଖାଇବନି ପରା?
ନା, ମତେ ଇଚ୍ଛା ନାହିଁ।
ନା, ସତରେ?
ଗେଲ।
ୟେସ୍।
ହଉ, thank you.
ହଁ, ଲସି ଜାଗା ତମ ପାଇଁ।
ସବୁ ତ ଖାଲି ମୋ ପାଇଁ। ହଁ, ଏଇଟା ମୋ ପାଇଁ ବୋଲେ ମୁଁ ମାନିବି, ଏଇଟା ମୋ ପାଇଁ। କାହା ଦୋକାନରୁ? ରଜ ଦାଦା।
ଦିଟା।
ଏଇଟା ବି ମୋ ପାଇଁ ବୋଧେ ଚକୋଲେଟଟା।
ପାଇଁ ସବୁ ତମ।
ହେଲା କିରେ, ଶୁଣିଲ କିରେ, ସବୁ ମୋ ପାଇଁ, କିଏ ଛୁଇଁବନି ଏଇଟା। ଏଇଟା ନାହିଁ ତ କୋଉଟା ନାହିଁ, ତମେ ବି ନାହିଁ।
ଆମ ଦି ଜଣଟା ଏଇଟା, ଆମ ଦି ଜଣଟା।
ଲସି ତିନିଟା ନା ଦିଟା?
ତମ କଣ ସାନ ପିଲା? ହାଁ, ତମ କଣ ସାନ ପିଲା?
ତିନିଟା କରିଦିଏ ଦେଇଛି।
ହଁ, ମୁଁ ସାନ ପିଲା। ଇସ୍, ପଡୁଛି।
ତମ ହେଲେ ପାଠ କଣ ପାଇଁ ପଢୁନ ସାନ ପିଲା?
କେନ୍ତା କରୁଛ ଗୋ? ପାଠ ମୁଁ ପଢି ସାରିଲିଣି।
ହଁ, କାଇଁ ବହି କାଇଁ?
ମୁଁ ପାଠ ପଢିଲାରୁ ହିଁ ବଡ ହେଲି, ହେଲା।
ହେଲା, ଏବେ ତ ସାନ ପିଲା କହିବେ କଣ?
ତୁ ଏବେ ପାଠ ଆରମ୍ଭ, ମୁଁ ଶେଷ କରିସାରିଲିଣି, ବୁଝିଲୁ?
ଚକୋଲେଟ୍ ନେଇକା ଦେଖେ।
ए, इधर लाओ, इधर लाओ, नहीं तो मार पड़ेगा।
ଆଜି କଣ ରୋଷେଇ କରୁଛ?
ଆଜି ମୁଁ ଚିକେନ ବିରିୟାନୀ କରୁଛି।
Oh my God, my favorite.
ଏ ଝୁଟି ଆହୁରି କେ ସୁନ୍ଦର।
କାଇଁ ତାଙ୍କ ଡ୍ରେସ୍ କାଇଁ?
ଏ ମାମା, ତୋ ଡ୍ରେସଟା କାଇଁ?
ସେଇଟା ତ ଭାବୁଛି, ଡିପ୍ସିର ବ୍ୟାଗ୍ ଏତେ ମୋଟା କେମିତି ହେଇଯାଇଛି? ସିଏ ଯେମିତି ପତଲା, ତାର ଡ୍ରେସ୍ ବ୍ୟାଗ୍ ସେମିତି ପତଲା, କିନ୍ତୁ ମୋଟା ହେଇଯାଇଛି ଆଜି।
ଆର ବି ଡିପ୍ସି ମାର ଡ୍ରେସ୍।
House dress. House dress ବୋଲେ ଘରେ ପିନ୍ଧିକି ଯିବାଟା ନାଇଁ ବା, ବୁଧବାର ଶନିବାର ପିନ୍ଧିକି ଯିବା।
ମିଷ୍ଟି ମାର ପ୍ୟାଣ୍ଟ।
ବଡ଼ ସାଇଜ୍ ଆଣିଲ ତ?
32ଟା ଆଣିଛି, ମୁଁ ଚେଞ୍ଜ କରିବା।
32, ଏଇଟା ତ 32 ଭଳିଆ ଲାଗୁଛି।
ନା, 32 ପିନ୍ଧିକି ଦେଖିବ। ଏଟା ଡିପ୍ସି ମାର ପ୍ୟାଣ୍ଟ, ଏଟା ମିଷ୍ଟି ମାର ଟିକେ ବଡ଼, 32 ଟା ଆଣିଛି।
ନାଇଁ, ତାଙ୍କର ଆକ୍ଚୁଆଲି ଶନିବାର ଦିନ ଏକ୍ସରସାଇଜ କରୁଛନ୍ତି ନା, ପୁରା ଟାଇଟ୍ ଫିଟ୍ ଥିଲେ ତାକୁ ଅନକମ୍ଫର୍ଟେବଲ ଲାଗିବ।
ହଏ।
ପୁରା ସମାନ ଦେଖ।
ତୁ ମା, ତୁ ଏ ଜନ୍ମରେ ଆଉ ମୋଟା ହବୁନି। ତୋ ପାଇଁ ଯୋଉ ସାଇଜ ଲାଗୁଥିଲା ସେଇ ସାଇଜ ହିଁ ଲାଗିବ। ଆଉ ଦରକାର ପଡ଼ିଲେ ଛୋଟଟା ଆଣିଦେଲେ ଆହୁରି ଫିଟିଂ ହବ।
ଭୋକ ଲାଗୁଛି, ଖାଇବାକୁ ଦିଏ।
ତୁମକୁ କେତେବେଳେ ଭୋକ ଲାଗୁନି କି?
ବୋଲେ?
12ଟାରୁ ଭୋକ ଲାଗୁଛି ବୋଲି କହିକି ଗଲ, ପିଲାମାନଙ୍କୁ ସ୍କୁଲ ଆଣିବାକୁ 2ଟା ବେଳକୁ ଆଇଲ। ତାହେଲେ ମୋର ଭୁଲ ନାହିଁ, ମୁଁ ତ ରୋଡ ପାଖକୁ ନେଇକି ଖାଇବାକୁ ଦେଇ ପାରିନଥାନ୍ତି।
ହଇ, ଏବେ ଦେ, ମୁଁ ଏବେ ତ ଆସିଲେ ଦିଏ। ଖାଇବି।
ଏବେ ଆସିକି ରନ୍ଧା ବଢା ସରିକି ଥଣ୍ଡା ହେଇଗଲାଣି ସବୁ।
ଗରମ କରିକି ନହେଲେ ଦେ, ନହେଲେ ସେମିତି ଦେ, ମୁଁ ଖାଇ, ଭୋକ ଲାଗିଲାଣି ସତ। ଆଉ କଣ କହିବି କହ? ଆଇଲା ବେଳକୁ ବଡ଼ା ବଡ଼ି କରିଥିବ।
ପୋଟଳ ଆଳୁ ଝୋଳ କହୁଥିଲ, ଝୋଳ କରିଦେଲି।
ହଁ, ଯାଅ, thank you.
ବାକି ଗୋଟେ ଜିନିଷ କରୁନି।
କ'ଣଟା? ଶାଗ?
ଗେସ୍ କର, ଶାଗ କାଟି ଶାଗ କାଟି ଦେଇଥିଲି, ଶାଗ କଣ ପାଇଁ କରିନଥିବି ଯେ?
ମୁଁ କି ପାଇଁ ଗ୍ୟାସ୍ କରିବି? ଗ୍ୟାସ୍ ତ ଅଛି। ମୁଁ ତ କହିବାଟା କଲ ଆଉ।
କଣଟା କରିନି କହୁନ?
ଭାଜିଛ ତ, ସେଟା ପୋଟଳ ଭାଜିଛ ତ?
ହଁ, ଛାଣିକି।
ଛାଣିଛି, ଛାଣିଛ, ଛାଣିଛ ତ, ଆଉ କିଛି?
ଡାଲି କରିନି।
ହଁ, ହଉ, ସବୁବେଳେ ଡାଲି କଲେ ଆଡ଼ଜଷ୍ଟ କରି ଖାଇବା।
ସହିତ ତ ଖାଇଦବ। ଖାଇଦବ ନା?
ୟେସ୍।
ନ କରିଲେ ହେଲେ କରିବାକୁ ପଡ଼ିବ।
ହଁ।
ନାଇଁ ମାନେ ପିଲା କାନ୍ଦୁଥିଲା, ତାକୁ ଏମିତି କାଖେଇକି ମୁଁ ଲେଫ୍ଟ ହ୍ୟାଣ୍ଡରେ ଆଜି ରାନ୍ଧିଛି।
ହଁ ପରା, ନାଇଁ, ସେ ଡ୍ରେସ୍ ଆଣିବାକୁ ତ ପିଲାର ଥିଲା ନାଇଁ କି, ତାଙ୍କ ସ୍କୁଲ ଡ୍ରେସ୍ ଯାକ, ସେଥିପାଇଁ ବୋଲି ଲେଟ୍ ହେଇଗଲା। ନହେଲେ ମୁଁ ଜଲ୍ଦି ପଳେଇଥାନ୍ତି। ତାଙ୍କ ମୁଁ କହିଲି କାଲି ମୁଁ ସୋମବାର ଦିନ ଆସିକି ନେଇଯିବି ମ୍ୟାଡ଼ାମ୍ ବୋଲି କହିଲି ଯେ, ନାଇଁ ମ୍ୟାଡ଼ାମ୍, ସାର୍ ଆସିଲେ ଧରିକି ପଳେଇ ଯାଆନ୍ତୁ ତ, ଆହୁରି ବିଜାର କାହିଁକି ବୋଲି କହିଲା। ମୁଁ ଆଉ ଥରେ ରହିବି।
ହଉ, ଚାଲ ଖାଇବ କଣ?
ହଁ, ସେ ଆମ୍ବ ବି କାଟ ଟିକେ, ଆମ୍ବ ଟିକେ ଆଣିଛି, କାଟିଦେବା, ଖାଇଦେବା। ହୁଁ, ଓକେ।
ୟେସ୍।
କ'ଣ ୟେସ୍?
Yes boss.
Yes boss. ମାମା, କୁଆଡ଼େ ଗଲ ରେ? ଗାଧେଇଲୁ? ବାବୁ ଏଇଗୁଡ଼ା ଖାଇବା ପିଇବା କରି ଶୋଇ ପଡ଼ିଲା।
ଡାଡି, ଆଜି ନିକି ହାଉସ୍ ଡେ ଥିଲା। ଆମ ବ୍ରସ୍ ଟକଲିଂ କରି ଖାଲି ପିନ୍ଧିକି ଗଲି ସ୍କୁଲକୁ।
ଭଲ କାମ କଲୁ।
ଆଜି ହେଡ଼ି ଏଇଟା ଗୋଟେ ଶିଖାଲା, ୱାନ୍, ଏଇଟା ଟୁ, ଆଉ ଗୋଟେ ଥ୍ରୀ, ଏମିତି ତଳେ ଛିଡ଼ା ହେଇକି ଏମିତି କରିବା।
ହେଲେ ଆଜି ପିଟି ପ୍ୟାରେଡ଼ ଶିଖା ହେଇଛି ଯେ।
ଫୋର୍, ତାପରେ